ପୂର୍ବ ପରମ୍ପରା ଅନୁଯାୟୀ ବୁଧବାର ଦିନ ତିନି ଠାକୁରଙ୍କୁ ଆଡ଼ପ ମଣ୍ଡପରୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜପୁରୋହିତ କୈଳାସ ଚନ୍ଦ୍ର ମିଶ୍ର ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥାରୂଢ଼ କରାଇଥିଲେ। ଆଜି ପବିତ୍ର ଏକାଦଶୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ। ରାଜା ସୁଲକ୍ଷଣା ଗୀତାଞ୍ଜଳି ନିଜର ମନ୍ତ୍ରୀ ଓ ପରିଷଦ ବର୍ଗଙ୍କ ସହ ତାମଜିନରେ ଆସି ରଥଯାତ୍ରାର ଶୁଭାରମ୍ଭ କରିବେ। ପୁରୀଠାରୁ ଆରମ୍ଭ କରି ରାଜ୍ୟର ପୁରପଲ୍ଲୀରେ ସବୁଠି ବାହୁଡ଼ା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଧରାକୋଟରେ ଏକାଦଶୀ ଅର୍ଥାତ୍ ଆଜି ଗୁରୁବାର ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ଶୃଙ୍ଖଳିତ ଭାବେ ଯାତ୍ରା ସମାପନ ପାଇଁ ବିଡିଓ ଡେନିସ୍ ବେହେରା, ତହସିଲଦାର କବିରାଜ ପ୍ରଧାନ, ଥାନା ଅଧିକାରୀ ମମତା ସାମନ୍ତରାୟ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର MVK Ashok, ଅଗ୍ନିଶମ ଅଧିକାରୀ ଚିତ୍ତରଞ୍ଜନ ସାହୁ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ମୁଁ ତ 2002ରୁ କରିଆସିଛି। ଆଉ ରଥ ଉପରେ ନହେଲେ ଆଜିକାଲି ପିଲାମାନେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ।
ନାଇଁ, ପିଲାଙ୍କର ମନୋରଞ୍ଜନ ପାଇଁ କରୁଛ ନା ଠାକୁରଙ୍କ ମନୋରଞ୍ଜନ ପାଇଁ କରୁଛ?
ନାଇଁ, ଏଇଟା ଦୁଇଟା ଯାକ ମୂଳ ହେଉଛି ଠାକୁରଙ୍କର ମନୋରଞ୍ଜନ, ଆଉ ପିଲାଙ୍କର ମନୋରଞ୍ଜନ ନହେଲେ ପିଲାମାନେ ରଥ ଟାଣିବେନି।
ତାହେଲେ ତମକୁ ଏ କାମ କରିବାରେ କେତେ ଆତ୍ମସନ୍ତୋଷ ଲାଗୁଛି?
ମୋର ପୁରା 100ରୁ 100 ମୋର ଆତ୍ମସନ୍ତୋଷ ଲାଗୁଛି।
ତାହେଲେ ଠାକୁରଙ୍କ ପାଖରେ ତମେ ପୁରାପୁରି ସମର୍ପିତ।
ହଁ, ସମର୍ପିତ ଠାକୁରଙ୍କ ପାଖରେ। ଠାକୁରଙ୍କର 2002ରୁ ମୁଁ କରି ଆସୁଛି, କିନ୍ତୁ ନହେଲେ ରହିହେବନି କଥାଟା।
ତାହେଲେ ଆଗକୁ ଏଇଟା ଚାଲିବ।
ଆଗକୁ ଏଇଟା ଚାଲିବ ଆଉ ଚାଲିଛି ଏମିତି ଆଉ।
ହଉ, ଧନ୍ୟବାଦ।
ଧରାଗଡ଼ର ସ୍ୱତନ୍ତ୍ରତା କ'ଣ ରହିଛି ଯୋଉ ରଥଯାତ୍ରାର, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ପୁରପଲ୍ଲୀ କାହିଁକି ଦେଶ ବିଦେଶ ସବୁଠି ଆପଣଙ୍କର ଗୁଣ୍ଡିଚା ଦିନ ବାହୁଡ଼ା ଦିନ ଯାତ୍ରା ହୁଏ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଧରାକୋଟ ଗଡ଼ରେ ଗୁଣ୍ଡିଚା ଯାତ୍ରା ଯେତିକି ପ୍ରସିଦ୍ଧ ନାହିଁ, ବାହୁଡ଼ା ପରଦିନ ଏକାଦଶୀ ତିଥିରେ ଯେଉଁ ଯାତ୍ରା ହେଉଛି ତାର ସ୍ୱତନ୍ତ୍ରତା ଗୋଟେ ରହିଛି। ଇଏ ଗୋଟେ ପ୍ରସିଦ୍ଧ ଯାତ୍ରା, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି। କାରଣ ଏଠିକାର ରାଜାମାନେ ଏଠୁ ପୁରୀ ଯାଉଥିଲେ ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖି ଫେରିଲା ବେଳେ ରାଜାମାନେ ଚିନ୍ତା କଲେ ଯେ ସବୁଠି ତ ସେମ୍ ଡେରେ ଯାତ୍ରା ହେଉଛି, ଆମେ ଗୋଟେ ଅଲଗା ତିଥିରେ ୟାକୁ ଯାତ୍ରା କରିବା। ତାପରେ ଏକାଦଶୀ ହେଉଛି ଗୋଟେ ପବିତ୍ର ତିଥି, ସେଥିପାଇଁ ରାଜାମାନେ ଚିନ୍ତା କଲେ ଏକାଦଶୀରେ ଆମେ ଯାତ୍ରା କରିକିରି ତାକୁ ଟିକେ ଆଗକୁ ନେବା। ତ ସେଦିନଠୁ ଏ ପରମ୍ପରା ଚାଲିଛି ଆଉ ବହୁଳ ଭାବରେ ଲୋକ ଯୋଗ ଦେଉଛନ୍ତି। ଏ ଯାତ୍ରାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି।
କ'ଣ ଦେବନୀତି ସବୁ ଆଜି ଭୋର ସକାଳୁ କ'ଣ କେମିତି କ'ଣ ହେଇଛି ସବୁ?
ଆଜି ସକାଳୁ ଆପଣଙ୍କର ଠାକୁରଙ୍କର ଯେମିତି ପୂଜା ଅର୍ଚ୍ଚନା ଭୋଗରାଗ ରଥ ଉପରେ ହେବା କଥା ସେମିତି ହେଇଛି। ଆଉ ଠାକୁରଙ୍କର ବର୍ତ୍ତମାନର ମାନେ ଆମର ଯେଉଁ ପ୍ରଚଳିତ ପରମ୍ପରା ଅନୁଯାୟୀ ଆମର ଯେଉଁ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି, ସିଏ ରୂପା ତାମଜିନରେ ତାଙ୍କର ସୈନ୍ୟ ସାମନ୍ତ ପାରିଷଦ ବର୍ଗଙ୍କ ସହ ଯୁଦ୍ଧ ବାଦ୍ୟା ବଜେଇକିରି ସିଏ ଯିବେ ରଥ ପାଖକୁ, ଆଉ ରଥରେ ଠାକୁରଙ୍କର ରାଜସେବା ସିଏ କରିବେ। କଲା ପରେ ରଥ ଟଣାର ଶୁଭାରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ଚାହିଁ ରହିଛନ୍ତି ରାଜା କେତେବେଳେ ଆସିବେ, ରଥ ଟଣା ହେବ।
ରାଜ ପରମ୍ପରା ପ୍ରକାର କ'ଣ ବିଧି ରହିଛି? ଆପଣ ରଥକୁ ଯାଉଛନ୍ତି, କ'ଣ କ'ଣ ପରମ୍ପରା ରହିଛି?
ଆମର ଆଜି ବାହୁଡ଼ା ଯାତ୍ରା ଅଛି। ଧରାକୋଟର ବାହୁଡ଼ା ଯାତ୍ରା ଟିକେ ନିଆରା। ଆଗ ଜମାନାରେ ଆମର ପୁରୀ ଗଜପତି ସମସ୍ତ ରଜାକୁ ଇନଭାଇଟ୍ କରୁଥିଲେ ତାଙ୍କର ବାହୁଡ଼ା ଯାତ୍ରାକୁ। ସେଇଠୁ ସରେଇକି ସେମାନେ ଆସିକି ନିଜ ନିଜ ଘରେ ରଥଯାତ୍ରା କରୁଥିଲେ, ଗୋଟେ ଏକାଦଶୀରେ ହଉ। ଆମର ସେଇଠି ଏ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତ ଆମର ଏକାଦଶୀରେ ରଥଯାତ୍ରାଟା ହେଉଛି।
ତ ଆପଣ କେତେ ଖୁସି ଅଛନ୍ତି ଯେ ରାଜନୀତି ସହିତ ଦେବନୀତି କରିପାରୁଛନ୍ତି, କେତେ ଖୁସି ଅଛନ୍ତି, କେମିତି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ମୋତେ ଚାନ୍ସ ମିଳୁଛି ଦେବନୀତି କରିବାକୁ ଆଉ ଲୋକମାନଙ୍କର ସେବା କରିବାକୁ ମୁଁ ବହୁତ ଖୁସି ଅଛି।
ଆପଣ ଏବେ ରାଜନୀତିରେ ମଧ୍ୟ ଅଛନ୍ତି, ଆଗ ଦେବନୀତି ସହିତ ପାଠ ପଢ଼ା, ଇଆଡ଼େ ରାଜନୀତି କେମିତି ହେଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, difficulty is part and parcel of life. ତ ଆମେ ସେଇଟାକୁ ଗୋଟେ ସ୍ମାଇଲ୍ ସହିତ ନେବା। ଆଉ ମୁଁ ଆଗକୁ ବି କହିଛି, ମୋତେ ସେମିତି କିଛି ଡିଫିକଲ୍ଟି ହେଉନି, ମୁଁ ବହୁତ ଭଲରେ ସବୁ ମ୍ୟାନେଜ୍ ହେଇଯାଉଛି।
ସାର୍, ପୂର୍ବଜମାନେ ରାଜନୀତିରେ ଇନଭଲଭ ରହିଛନ୍ତି, ଆପଣ କ'ଣ ଆଗକୁ ରାଜନୀତିରେ ସମ୍ପୃକ୍ତ ରହିବେ କି?
ସେଇଟା ମୁଁ ଏବେ କହିପାରିବିନି। ଏବେ ମୁଁ ଯେଉଁ ପୋଷ୍ଟରେ ଅଛି ସେ ପୋଷ୍ଟରେ ମୁଁ ବହୁତ ଖୁସି ଅଛି।
ଚାଲ।
ଆଜ୍ଞା, ପରିଚୟ।
ମୋ ନାଁ ରବୀନ୍ଦ୍ର ଘୋଷ, ମୋ ନିଜ ଗାଁ ଧରାକୋଟ।
ସାର୍, କ'ଣ ରହିଛି ଆଜିର ପ୍ରଥା ରୀତିନୀତି ରହିଛି ଯେଉଁ ରଥଯାତ୍ରା ଆଜି ବାହୁଡ଼ାଟା ଆଜି ଏକାଦଶୀ ରହୁଛି, ଏ ଉପରେ ନେଇ କ'ଣ କହିବେ?
ଆଜିର ରୀତିନୀତି ହେଉଛି, ଇଏ ହେଉଛି ରଜାଙ୍କ ଜାଗା। ଏ ପରମ୍ପରା ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସିଛି ରଜାମାନଙ୍କ ସମୟରୁ। ସବୁଠୁ ଏଠି ନିଆରା ପର୍ବ ହେଲା ଏକାଦଶୀ ଦିନ ଯାତ୍ରା ହୁଏ, ବାହୁଡ଼ା ପର୍ବ ହୁଏ। ଏଠି ଅଞ୍ଚଳର ମିନିମମ୍ 40ରୁ 50 ହଜାର ଜନସମାଗମ ହୁଏ, ଶ୍ରଦ୍ଧାଳୁ ଆସନ୍ତି।
ସବୁଠୁ ବହୁତ ବଡ଼ ଜିନିଷ ହେଲା ଏଠି ରଜା ଯେଉଁ ପରମ୍ପରା ଆଗରୁ ଯେମିତି ନୀତି ଥିଲା, ରଜା ତାମଲିନରେ ଯାଆନ୍ତି, ଛଡ଼ା ପହଁରା କରିବେ, ତାପରେ ଯାତ୍ରା ଆରମ୍ଭ ହୁଏ।
କ'ଣ ରହିଛି ଆଜି ସକାଳର ରୀତିନୀତି ସବୁ ରହିଛି?
ରୀତିନୀତି କେଉଁ ହିସାବରେ କେମିତି କାର୍ଯ୍ୟକ୍ରମ?
ଆଉ ଯେମିତି କାର୍ଯ୍ୟକ୍ରମ ଏକାଦଶୀ ଯେମିତି ପ୍ରଭୁଙ୍କର ରଜାବେଶ ହୁଏ, ସେଠି ଶ୍ରଦ୍ଧାଳୁମାନେ ଆସନ୍ତି, ସେ ତାଙ୍କର ଦର୍ଶନ ଦିଅନ୍ତି। ତାପରେ ରଥ ଯାତ୍ରାକୁ ବିଜେ ହେବେ ରଜା, ତାଙ୍କର ରାଜକୀୟ ଭେଷରେ ସେ ବିଜେ ହେବେ। ବିଜେ ହେଇସାରିଲା ପରେ ରଥ ଟଣା ହେବ।
ଧରାକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।